ସବୁ ସରକାରୀ ସେବା ମିଲୁଛେ ଗୁଟେ ଛାତ୍ ତଲେ। ଆର୍ ଇ ଅଫିସ୍ ସେ ଅଫିସ୍ କୁଦା ନର୍ଧା ନାଇଁ ଲାଗବାର୍। ଲୁକଙ୍କର ସେବାନେ ମୂଲ୍ ହେଇଛେ ମୋ ସେବା କେନ୍ଦ୍ର। ଭିନ୍ ଭିନ୍ ବ୍ଲକ୍ ପଂଚାୟତ ମାନକେ ମୋ ସେବା କେନ୍ଦ୍ର ମାନେ ଖୁଲାଯାଇଛେ, ଯେନାଡୁ ସାଧାରଣ ଲୋକ୍ କେତନି ସୁବିଧା ପାଇପାରିଛନ୍। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ୍ ଦେପୁର ଠାନେ ବିଲ୍ ଗୁଟେ ମୋ ସେବା କେନ୍ଦ୍ର ଅଛେ, ଯେନ୍ଠାନେ ସବୁ ସରକାରୀ କାମ୍ କରେଇ ପାରୁଛନ୍ ହିତାଧିକାରୀ। ଡେଥ୍ ବର୍ଥ ସାର୍ଟିଫିକେଟ୍ନୁ ନେଇକରି ଶ୍ରମିକ card, farmer registration, online banking ଏନ୍ତା ବହୁତ ସେବା ପାଇପାରୁଛନ୍ ହିତାଧିକାରୀ। ଏନ୍ତାକି ଆରଟିଓ କାମ୍ ଭିଲ୍ ଅନଲାଇନ୍ ମାଧ୍ୟମନେ ହେଇପାରୁଛେ ମୋ ସେବା କେନ୍ଦ୍ରନେ। ଆଘ କେହେସି କାମଟେ ଲାଗି 12 କିଲୋମିଟର ଭବାନୀପାଟଣା ଦୌଡ଼ିବାକେ ପଡୁଥିଲା, ଫେର୍ ଧାଡ଼ିନେ ଠିଆ ହେଇକିରି କାମ୍ କରା ଲାଗୁଥିଲା, କାମ୍ ନାଇଁ ହେଇପାରିଲେ ଫେର୍ କୁଦା ନର୍ଧା ଲାଗୁଥିଲା। ହେଲେ ଇହାଦେ ଇ ସବୁ ସମସ୍ୟା ଦୂର ହେଇଛେ। ଗୁଟେ ଛାତ୍ ତଲେ ସବୁ ସରକାରୀ କାମ୍ ହେଇପାରୁଛେ। ଦେପୁର ସାଙ୍ଗେ ଆସରପାସର କେତନି ଜାଗାର ଲୋକ୍ ଇ କେନ୍ଦ୍ରକେ ଆସିକିରି ନିଜର କାମ କରେଇ ପାରୁଛନ୍। ଏଥିର୍ଲାଗି ସେମାନେ କେତନି ଖୁସ୍ ଅଛନ୍।
ବହୁତ ସୁବିଧା ହଉଛି। ଯେ ଦୂର ଦୂରାନ୍ତରୁ ଇନ ଯେନ୍ ପାଖେ ପାଖେ ଅଛନ୍, ଗୋଟେ ଦୁଇଟା ଚାରିଟା ପଞ୍ଚାୟତର ଲୋକ ଅଛନ୍, ସେମାନେ ହଇରାଣ ନେବାର, ଭବାନୀପାଟଣା ଯିବାର, ପଇସା ପତ୍ର ବଞ୍ଚି ଯାଉଛେ। ଆରାମସେ ଏନେ ଆସିକରି ସେବା ଆରାମସେ ପାଉଛନ୍। ଅନଲାଇନ୍ କରୁଛନ୍, ଯେ କେନ୍ଟା ବ୍ୟାଙ୍କିଂ ଲେନଦେନ କରୁଛନ୍। ତାପରେ କିଏ ବୁଢ଼ା ବୁଢ଼ୀ ଠାନୁ ଯେତ୍କି ଆସୁଛନ୍, ସବୁ ସମସ୍ତେ ଆସିକରି ସୁବିଧା ପାଉଛନ୍। କାର୍ ପଇସା ଆସିଲା କି ପଞ୍ଚାୟତର ଲୋକ ଦେପୁର ଯିବା, ଭବାନୀପାଟଣା ଦେପୁର ଲୋକ ଭବାନୀପାଟଣା ଯିବା, ସେ ସୁବିଧା ପାଉଛନ୍, ଏଠି ଦେପୁରରେ ପାଇଯାଉଛନ୍। ସବୁ ପ୍ରକାର ସୁବିଧା ଅଛି, କିଛି ଅସୁବିଧା ନେବାର ସେମାନକେ। ସମସ୍ତେ ଖୁସି ଅଛନ୍, ସମସ୍ତଙ୍କର ସୁବିଧା ଅଛି, କାହାର ଅସୁବିଧା ନାଇଁ ହେବାର ବୋଲିକରି ସେମାନେ ଏଇନେ ଏକା ଆସୁଛନ୍।
ଏଠାନେ ବହୁତ ସୁବିଧା ଦଉଛୁ। ମୋ ସେବା କେନ୍ଦ୍ର ଥ୍ରୁ ବହୁତ ସୁବିଧା ମିଳୁଛି ଲୋକକେ। ଯେତେ ଏଜେଡ଼ ପର୍ସନ୍ ଅଛନ୍, ବୁଢ଼ା ବୁଢ଼ୀ, ସେମାନେ ଭବାନୀପାଟଣା ବ୍ୟାଙ୍କକେ ଯାଇ ନାଇଁ ପାରବାର୍, ସେମାନେ ଆମର୍ ଠାରୁ ପଇସା ୱିଡ୍ରଲ୍ କରିପାରୁଛନ୍, ଡିପୋଜିଟ୍ କରିପାରୁଛନ୍। ତାର୍ ବାଦରେ କୃଷକ ଓଡ଼ିଶା ରେଜିଷ୍ଟ୍ରେସନ୍ ପୋର୍ଟାଲରେ ଆମେ ରେଜିଷ୍ଟ୍ରେସନ୍ କରିଛୁ ବହୁତ କୃଷକମାନଙ୍କର, ଆଉ ବହୁତ ସେବା ମିଲୁଛେ ମୋ ସେବା କେନ୍ଦ୍ରରେ। ସମସ୍ତେ ସୁବିଧା ପାଇଯାଉଛନ୍ ଗୋଟେ ଜାଗାରେ। ଏବେ ଯାଇକରି ବ୍ୟାଙ୍କରେ ଲାଇନ୍ ଲାଗୁଥିଲେ, ଯେନ୍ଟାକି ଲାଇନ୍ ଲାଗ୍ବାକେ ନାଇଁ ପଡ଼ବାର୍ ନା। ସେ ଅଶିକ୍ଷିତ ଲୋକ ଯାଇକରି ଫର୍ମ ଫିଲ୍ଅପ୍ କରବାଟା ଗୋଟେ ଟେନସନ୍। ବିନା ଫର୍ମ ଫିଲ୍ଅପ୍ରେ ତାଙ୍କର ପଇସା ୱିଡ୍ରଲ୍ ସେ କରିପାରୁଛନ୍। ଭତ୍ତା ପଇସା ହେଲା କି ବିଭିନ୍ନ ଯେତ୍କି ସରକାରୀ ସ୍କିମ୍ ଅଛେ, ସବୁ ସୁବିଧା ମୋ ସେବା କେନ୍ଦ୍ରରେ ପାଇଯାଉଛନ୍। ଗୋଟେ ଲୋକ ତାଙ୍କର ପଇସା ବଞ୍ଚି ଯାଉଛି। ଯେହେତୁ ଭବାନୀପାଟଣା ଜଣେ ଯିବା ତ 200 ଟଙ୍କା ତାର ଖର୍ଚ୍ଚ ନାଇଁ କଲେ ସେ ଯାଇ ନାଇଁ ପାରେ। 500 ଟଙ୍କା ଗୋଟେ ଭତ୍ତା ପଇସା କାଜେ ସେ 200 ଟଙ୍କା ଖର୍ଚ୍ଚ କରବାକେ ଇନେ ପଇସା ପାଇଯାଉଛନ୍ ସେମାନେ, ସେଥିଲାଗି ସେ ଖୁସି ଅଛନ୍।
ରାଜ୍ୟ ସରକାରଙ୍କର 5T ଅଧୀନରେ ମୋ ସେବା କେନ୍ଦ୍ରମାନେ ଖୋଲାଯାଇଛେ। 5T ଅଧୀନରେ ଥିବାର୍ନୁ କାମନେ ସ୍ୱଚ୍ଛତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛେ। ରାଜ୍ୟ ସରକାର ସାଧାରଣ ଲୋକଙ୍କର ସେବାନେ ଗୋଟେ ଅନଲାଇନ୍ ପୋର୍ଟାଲର ଲୋକାର୍ପଣ କରିଥିଲେ। ଓଡ଼ିଶା ୱାନ୍ ନାଁନେ ଇ ପୋର୍ଟାଲ ଆରମ୍ଭ ହେଇଥିବାର ବେଲକେ ଇଆଡ଼ୁ ମୋ ସେବା କେନ୍ଦ୍ର ଜରିଆନେ ସାଧାରଣ ଲୋକ ସୁବିଧା ପାଇପାରିଛନ୍।
ବହୁତ ସୁବିଧା ପାଉଛନ୍, ଯେନ୍ଟାକି ଭବାନୀପାଟଣା ଦେଖନ୍ ଡିଷ୍ଟାନ୍ସ 12 କିଲୋମିଟର ହେଇଯାଉଛେ। ପାଖରେ ନେଇକି ଆମର ଦେପୁର ଏଣ୍ଟାୟାର ଯେତ୍କି ଗାଁ ଅଛେ, ଇ ଲଗେ ଟିକେ ସାହାଯ୍ୟ ପାଇପାରୁଛନ୍ ଜଲ୍ଦି ଆସିକରି। ଆଉ ଦୁରିଆ ଯିବାଟା ଏଇଟା ପାଖ ହେଇଯାଉଛେ ତ ଆର୍ ଅଧିକ ଖୁସି, ଆଉ ଜଲ୍ଦି ସୁବିଧା ବି ପାଇପାରୁଛନ୍। ମୋ ସେବା କେନ୍ଦ୍ର ହେବାରୁ ସେମାନେ ବହୁତ ସୁବିଧା ଯାହା ବି ପାଇପାରୁଛନ୍।
ଭବାନୀପାଟଣାରୁ 12 କିଲୋମିଟର ଦୂରେ ଅଛି ଦେପୁର। ଇନା ଅଛେ ମୋ ସେବା କେନ୍ଦ୍ର। ଇ ଆଖାପାଖିରେ ଯେନ୍ ଓଲ୍ଡ ପେନ୍ସନ୍ ପାଇସନ୍, ବିଧବା ଭତ୍ତା ପାଇସନ୍, ସେମାନେ ଆମଠାନେ ପଇସା ଉଠାବାର କାରବାର କରସନ୍। ଇନା ଅନଲାଇନ୍ କାମ ବି ହେସି, ବହୁତ କିଛି ହେସି, ସୁବିଧା ଲୋକେ ଦିଆଯାଇସି। ଆମେ ଇନା କାମ କରସୁଁ ଆର୍ ଲୋକେ ସୁବିଧା ଦେସୁଁ। ଯିଏ ଆସିଲେ ତାକେ ଖାଲି ହାତେ ଫିରି ନି ଦଉଁ, ତାର୍ କାମ କରିକିନା ଛାଡ଼ସୁଁ। ଆମର୍ ହାତେ ଯେତ୍କି ହେବା ଆମେ ସେତ୍କି ଚେଷ୍ଟା କରସୁଁ। ଆମର୍ ଇନା ଡେଲି 40-50 ଜଣ ହେସନ୍। ବେଶୀ କରି ବୁଧବାର ଦିନ ମାର୍କେଟ ଯେନ୍ଟା ଅଛେ, ସେଦିନ ଟିକେ ବେଶୀ ଭିଡ଼ ହେସନ୍। ତାର୍ ବାଦରେ ଆମର୍ ପାଖେ ଦେପୁର ଅଛେ, ଉଦୟପୁର ଅଛେ, ଦାଦପୁର ଅଛେ, ଏନ୍ତା କରି ଆଖାପାଖି କିଛି ନେଲେ ବି 8ରୁ 10ଟା ପଞ୍ଚାୟତର ଲୋକ ଆଏସନ୍।
ରାଜ୍ୟ ସରକାରଙ୍କର ଭିନ୍ ଭିନ୍ ବିଭାଗ ଆଡ଼ୁ ଥିବାର ଇ ଗଭର୍ଣ୍ଣାନ୍ସ ଆପ୍ଲିକେସନ ମାନଙ୍କୁ ଓଡ଼ିଶା ୱାନ୍ ଥି ଯୋଡ଼ା ଯାଇଛେ। କିଛି ବି ସରକାରୀ ରେଜିଷ୍ଟ୍ରେସନ କରାବାର ଥିଲେ ଇ ସବୁ ପାଇପାରୁଛନ୍ ଏଠାନୁ ଲୁକେ। ମୋ ସେବା କେନ୍ଦ୍ର ସରକାରୀ କାମକେ ସହଜ କରିଛେ ଆର୍ ଲୁକଙ୍କର ପାସ୍କେ ପହୁଞ୍ଚେଇ ପାରିଛେ। ଭବାନୀପାଟଣାନୁ ଅନ୍ନପୂର୍ଣ୍ଣା ପଣ୍ଡାଙ୍କ ରିପୋର୍ଟ, ଜୁହାର।